ରାମଚନ୍ଦ୍ର ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ଓ ଚଣ୍ଡୀ ପ୍ରସାଦ ଫାଉଣ୍ଡେସନ ଟ୍ରଷ୍ଟର ମିଳିତ ଉଦ୍ୟମରେ ବାଲିଅନ୍ତା ଥାନା ରୋଡରେ ଥିବା ହମ୍ପସଗୁଡ଼ିକୁ ରଙ୍ଗୀନ କରିବା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଶନିବାର ଦିନ ଅପରାହ୍ନରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବାଲିଅନ୍ତା ଥାନା ଅଧିକାରୀ ପ୍ରଦୀପ କୁମାର ରାଉତ। ଅତିଥି ଭାବେ ଓଡ଼ିଶା ନିର୍ମାଣ ନିଗମର ବୈଦ୍ୟୁତିକ ଯନ୍ତ୍ରୀ ଅରବିନ୍ଦ ସାହୁ, ଅଜିତ ଶିଳ୍ପ ଅନୁଷ୍ଠାନର ପ୍ରଶାସନିକ ଅଧିକାରୀ ଅଜାମ୍ବର ବେହେରା ଯୋଗଦାନ କରିଥିଲେ। ଏହି ଅବସରରେ ବାଲିଅନ୍ତା ଗ୍ରାମବାସୀଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାତ୍ରି ସମୟରେ ହମ୍ପସଗୁଡ଼ିକ ଦେଖାଯାଉନଥିବାରୁ ବହୁ ସଂଖ୍ୟାରେ ଦୁର୍ଘଟଣାମାନ ଘଟୁଥିବା ଦେଖାଯାଉଛି। ଏହି ଦୁର୍ଘଟଣା ହ୍ରାସ କରୁଥିବା ଉଦ୍ଦେଶ୍ୟରେ ହମ୍ପସଗୁଡ଼ିକୁ ରଙ୍ଗୀନ କରିବା ଦାୟିତ୍ୱ ନେଇଥିବାରୁ ରାମଚନ୍ଦ୍ର ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ଓ ଚଣ୍ଡୀ ପ୍ରସାଦ ଫାଉଣ୍ଡେସନ ଟ୍ରଷ୍ଟକୁ ଧନ୍ୟବାଦ ଜଣାଇଥିଲେ ଗ୍ରାମବାସୀ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ଓ ଧୀରେ ଧୀରେ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ କରାଯିବ ବୋଲି ଚଣ୍ଡୀ ପ୍ରସାଦ ଫାଉଣ୍ଡେସନ ଟ୍ରଷ୍ଟ ଅଧ୍ୟକ୍ଷା ଅମିୟବାଳା ପରିଡ଼ା କହିଛନ୍ତି। ଏହି ଅବସରରେ ରାମଚନ୍ଦ୍ର ମେମୋରିଆଲ ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ ସଞ୍ଜିତ କୁମାର ପଟ୍ଟନାୟକ, ସଭାପତି ବିକାଶ କୁମାର ସେଠୀ, ଉପସଭାପତି ଶ୍ୱେତାଳୀ ପଟ୍ଟନାୟକ, ଟ୍ରଷ୍ଟର ସଦସ୍ୟ ସୁକାନ୍ତ ସେଠୀ, ସୁକାନ୍ତ ମହାରଣା, ଗଣେଶ କୁମାର ନାୟକ, ମଦନ ମୋହନ ଜେନା, ହରେକୃଷ୍ଣ ପଟ୍ଟନାୟକ, ସନ୍ତୋଷ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଛନ୍ତି।